ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନ୍କୁ, ପାଖରେ ଥିବା ଏଇ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର, ଶୁଭର କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟନ୍ ଆଳୁ ଝୋଳର ରେସିପି କରିକି ଦେଖେଇବି, ତା ବି ଆମେ ପ୍ରେସର କୁକରରେ ବନେଇବା। ତେବେ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ମଟନ୍ ଆଳୁ ଝୋଳ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ ଚିନି ଗୋଟେ ଚାମଚ, ଦୁଇଟା ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ଗୁଜୁରାତି ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଆଳୁକୁ ଏମିତି ଚୋପା ରଖିକି ମୁଁ କାଟିକି ନେଇଛି, ଗରମ ମସଲା। ଏଠି ମୁଁ ନେଇଛି ଅଦା, ରସୁଣ, ଜିରା ଏବଂ କଞ୍ଚା ଲଙ୍କାର ପେଷ୍ଟ, ପିଆଜର ପେଷ୍ଟ ଏବଂ ମୁଁ ଏଠି 750 ମଟନ୍ ନେଇଛି। ସେଥିରେ ମୁଁ ତେଲ, ଲୁଣ ଏବଂ ହଳଦୀକୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କିଛି ମିଟ୍ ମସଲା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଭାଜି ହେଇଗଲା। ମୁଁ ତାକୁ ତେଲରୁ ଏବେ ବାହାର କରିକି ଗୋଟେ ପ୍ଲେଟ୍ରେ ଆମେ ସାଇଡ଼୍ କରିକି ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତେଲ ଭଲ ଭାବରେ ଆମର ଗରମ ହେଇଯାଇଛି। ସେଥିରେ ଆମେ ବର୍ତ୍ତମାନ ଚିନି ଦେବା। ଚିନି ଯେତେବେଳେ ଉପରକୁ ଟିକେ ଟିକେ ଲାଲ ହେଇକି ଉଠିବାକୁ ଷ୍ଟାର୍ଟ କରିବ, ସେତେବେଳେ ଆମେ ସେଥିରେ ଗୋଟା ଗରମ ମସଲା ତକ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଏବଂ ଏସବୁ ଜିନିଷ ଆଡ଼୍ କରିବେ। ଏସବୁ ଜିନିଷ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜର ପେଷ୍ଟକୁ ଦେଇଦେବା ଏବଂ ବହୁତ ଭଲ ଭାବରେ ତାକୁ କଷିବା। ପିଆଜର କଲର୍ ଯେତେ ଯାଏଁ ଆମର ବ୍ରାଉନ୍ କଲର୍ ନ ହେଇଯାଇଛି, ସେତେ ଯାଏଁ ଆମେ ଭଲ ଭାବରେ ତାକୁ ଭାଜି ନେବା ତେଲ ସହିତ। ଦେଖନ୍ତୁ, ଏଠି ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ଏବେ ଆମେ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ, ଅଦା, ରସୁଣ, ଜିରା ଏବଂ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଆମେ ଦେଇକି ଭଲ ଭାବରେ ଆମେ ମସଲାକୁ କଷିବା। ଏଇ ମସଲା କଷିବା ପାଇଁ ଆମକୁ 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ଏବେ ଆମେ ବାକି ମସଲା ତକ ଆଡ଼୍ କରିବା। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ, ସବୁତକ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ସେଥିରେ ଆମେ ଦେବା ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ତାପରେ ସେଥିରେ ମୁଁ ମିଟ୍ ମସଲା ଦେଉଛି। ସବୁତକ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଆମେ ଏବେ ମଟନ୍ ଆଡ଼୍ କରିବା। ମଟନ୍ ଆଡ଼୍ କରିସାରିଲା ପରେ ଆମେ ବହୁତ ଭଲ ଭାବରେ ତାକୁ କଷିବା। ଏବେ ଦେଖନ୍ତୁ, ମୁଁ ସବୁତକ ଜିନିଷକୁ ମଟନ୍ ସହିତ ଭଲ ଭାବରେ ଗୋଳେଇ ନେଲି ଏବଂ ତାକୁ କିଛି ସମୟ ଘୋଡ଼େଇକି କଷିବା, ପୁଣି ବାହାର କରିବା ଲିଡ଼୍, ପୁଣି କଷିବା। ଏମିତି ଆମେ ତାକୁ 10ରୁ 15 ମିନିଟ୍ ଯାଏଁ ଏମିତି ଖୋଲୁଥିବା, କଷୁଥିବା। ଦେଖନ୍ତୁ, ମୁଁ ତାକୁ ପୁଣି ଆଉ ଥରେ ଭଲ ଭାବରେ କଷି ନେଉଛି। ମୋତେ ଏଇ ମଟନ୍ କଷିବାକୁ 10ରୁ 15 ମିନିଟ୍ ଟାଇମ୍ ଲାଗିଥିଲା। ପୁଣି ଆମେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ଟାଇମ୍, ପୁଣି ଆମେ ଲିଡ଼୍ ଖୋଲିକି ପୁଣି ଆଉ ଥରେ କଷି ନେବା। ଦେଖନ୍ତୁ, ଏଠି ମଟନ୍ରୁ ଧୀରେ ଧୀରେ ପାଣି ସବୁତକ ଶୁଖି ଯାଇକି ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ଆଉ କିଛି ସମୟ କଷିବା। ଏବେ ଆପଣ ଦେଖିପାରୁଥିବେ ମଟନ୍ ଆମର ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ କେମିତି ତେଲ ତକ ବାହାରୁଛି। ସେଥିରେ ଏବେ ଆମେ ଭାଜିକି ଯେଉଁ ରଖିଥିବା ଆଳୁକୁ ଆଡ଼୍ କରିବା।
ଆଳୁକୁ ଆଡ଼୍ କରିକି ଆମେ ଟିକେ ସବୁତକ ଜିନିଷକୁ ମିଶାଇ ନେଇକି ସେଥିରେ ଏବେ ଆମେ ଗରମ ପାଣି ହିଁ ଦେବା। ଆପଣ ମନେ ରଖିବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଦେଲେ ଆମର ମଟନ୍ ଗୁଡ଼ାକ ବହୁତ ଭଲ ଭାବରେ, ଆମେ ତାକୁ ଲିଡ଼୍ ବନ୍ଦ କରିକି କିଛି ସମୟ କୁକ୍ କଲେ ଆମର ମଟନ୍ ବହୁତ ଭଲ ଭାବରେ ସିଝିଯିବ। ଏଠି ଆମେ ଯେଉଁ ମଟନ୍ କଷିଛୁ, ଏଇଟା ଆମର 40% ପାଖାପାଖି ମଟନ୍ ଆମର ସିଝିଥିବ। ଆଉ ତାକୁ କଷିବା ଉପରେ ହିଁ ନିର୍ଭର କରେ ତା'ର ଟେଷ୍ଟଟା କେମିତି ଆସିବ। ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟ ସେତେ ଭଲ ହେବ। ପାଣି ଆପଣ ନିଜ କନସିଷ୍ଟାନ୍ସି ହିସାବରେ ଆଡ଼ଜଷ୍ଟ କରିନେବେ। ଆପଣଙ୍କୁ ଯେତିକ ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ସବୁତକ ଜିନିଷକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି ଏବଂ ତା'ର ଲିଡ଼୍କୁ ଏଥର ବନ୍ଦ କରିକି ଆମେ 3ଟା ହ୍ୱିସିଲ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ଟା ହ୍ୱିସିଲ୍ ଦେବା। ଦେଖନ୍ତୁ, ଏଠି ଆମର 3ଟା ହ୍ୱିସିଲ୍ ଆସିଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ତାକୁ ଅଟୋମେଟିକ୍ ପ୍ରେସର୍ ରିଲିଜ୍ ହେବା ଯାଏଁ ଆମେ ଛାଡ଼ିଦେବା। ତାପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ତାକୁ କିଛି ସମୟ ଛାଡ଼ିଦେଲି। କିଛି ସମୟ ପରେ ତା'ର ପ୍ରେସର୍ ଆପେ ଆପେ ରିଲିଜ୍ ହେଇଗଲା ପରେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ମଟନ ଆଳୁ ଝୋଳ। ଏଥର ସେଥିରେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଟିକେ ମିଶାଇ ନେବା ଏବଂ କିଛି ସମୟ ତାକୁ ଛାଡ଼ିଦେବା। ଏଥର ଆମର ମଟନ ଆଳୁ ଝୋଳର ରେସିପି ତିଆରି ହେଇଯାଇଛି, ଖାଇବା ପାଇଁ ରେଡ଼ି ହେଇଯାଇଛି ମଧ୍ୟ। ଏବେ ଆମେ ତାକୁ ସର୍ଭ କରିନେବା। ଆପଣମାନେ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଥରେ ଘରେ ନିଶ୍ଚିତ ଏମିତି ଥରେ ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ରହୁଛି, ନମସ୍କାର।